ସାଲେପୁରରେ ବାଇକ୍ ଓ କ୍ଷୀର ଟ୍ୟାଙ୍କର ଦୁର୍ଘଟଣା ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିବାର ସୂଚନା ସାମ୍ନାକୁ ଆସୁଛି, ଯାହା ପ୍ରାରମ୍ଭିକ ତଦନ୍ତରୁ ଇଏ ସୂଚନା ମିଳିଛି। ବାଇକ୍ ଉପରେ ଚଢିଯାଇଛି କ୍ଷୀର ଟ୍ୟାଙ୍କର। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର ଛକରେ କ୍ଷୀର ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୁରୁତର ବାଇକ୍ ଆରୋହୀଙ୍କ ପରିଚୟ ମଧ୍ୟ ସାମ୍ନାକୁ ଆସୁଛି। ସେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ବିଳାସ ମହାନ୍ତି। ତେବେ ବିଳାସ ବାଇକ୍ରେ ଯାଉଥିବା ବେଳେ କ୍ଷୀର ଗାଡି ଟ୍ୟାଙ୍କର ତାଙ୍କୁ ଧକ୍କା ଦେଇଥିଲା, ଫଳରେ ସେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗଙ୍କ ଉଦ୍ୟମରେ ତାଙ୍କୁ ସାଲେପୁର ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ଷୀର ଗାଡିକୁ ଜବତ କରିଛି। ତେବେ ସାଲେପୁର ବଜାରରେ ଟ୍ରାଫିକ ସମସ୍ୟା ପାଇଁ ବାରମ୍ବାର ସଡ଼କ ଦୁର୍ଘଟଣା ହେବାର ଘଟଣା ଦେଖିବାକୁ ମିଳୁଛି। ସାଲେପୁର ପୋଲିସର କୋହଳ ମନୋଭାବ ପାଇଁ ଏଭଳି ଟ୍ରାଫିକ ସମସ୍ୟା ଦେଖାଦେଉଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଫୋକସ ପ୍ଲସ।